ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭକ୍ତି ତୀର୍ଥ କି ସ୍ୱାଗତ। ଆଜ ଆମେ ପହଞ୍ଚିଛୁ ପୁଣ୍ୟତିଥିରେ ଆମର ଚାଣ୍ଟିପାଲି ପଞ୍ଚାୟତର ଜଡ଼ାଗଞ୍ଜା ଗାଁର ଗୋଟେ ପଡ଼ା, ଯାର ନାଁ ହେଉଛି ଭଗତପୁର। ଆର୍ ଭଗତପୁରରେ ଗୋଟେ କାର୍ଯ୍ୟକ୍ରମଟେ ହେଉଛି। ଆଉ ସେ କାର୍ଯ୍ୟକ୍ରମ କାହିଁ କାର୍ଯ୍ୟକ୍ରମ କାଁ କରବାରେ କରୁଛନ୍ ଦେଖମା। ବହୁତ ସୁନ୍ଦର ଭାବରେ ଜାମଡ଼ୁଆ କରାହେଇଛେ। ଖରା ଦିନରେ ଠିଠି ଖରାରେ ବି ଚାଲିଛେ। ତ ଆସୁନ୍ ଦେଖମା ଏ କାର୍ଯ୍ୟକ୍ରମ କେନ୍ତା କରାହେଉଛେ। ବହୁତ ମା ମାନେ, ବାପା ମାନେ ବସିଛନ୍, ସୁରୁଖୁରୁରେ ଶୁନିଛନ୍। ଏବେ ସମୟ 12 ବାଜବାର୍କେ ଗଲାନ, ଆଉ ତଥାପି ସମସ୍ତେ ବସିଛନ୍। ଜଣେ ମା ସୁନ୍ଦର ଭାବରେ ଗୀତ ଗାଉଛନ୍ ଆଉ ମା ମାନେ ବହୁତ ଭକ୍ତି ସହକାରେ ବସିଛନ୍। ଦେଖିପାରୁଛନ୍ ଆପଣମାନେ, ଛୋଟ ଛୋଟ ଛୁଆମାନେ ବି ନୀରବରେ ବସିଛନ୍। କେତେ ସୁନ୍ଦର ମା ଗୀତ ଗାଉଛନ୍ ବସିକରି ଭକ୍ତି ସହକାରେ। ଆଉ ଏ ଗୋଟେ ହନୁମାନ ମନ୍ଦିର ଅଛି, ଛୋଟିଆ ହନୁମାନ ମନ୍ଦିରଟେ। और ହନୁମାନ ମନ୍ଦିର ପାଖେ ବହୁତ ସୁନ୍ଦର ଜାମୁଡ଼ୁଆ ବନା ହେଇছে, ଆପଣମାନେ ଦେଖିପାରୁଥିବେ। ଜାମୁଡ଼ୁଆ ପାଖେ, ଜାମୁଡ଼ୁଆର ଉଦ୍ଦେଶ୍ୟ ହେଉଛି କି ଯେତେ ଖରା ହେଲେ ବି ଖରା ତଲକେ ନେଇ ବାଧେ, ଥଣ୍ଡା ଲାଗ୍ସି। ଆଉ ଆଜ୍ଞା ମାନେ ସମସ୍ତେ ପାଏନ୍ ବି ଦଉଛନ୍। ତାର ସାଙ୍ଗେ ସାଙ୍ଗେ ବହୁତ ସୁନ୍ଦର ସ୍ୱରରେ ମା ଗୀତ ଗାଉଛନ୍। ତଥାପି ଗୀତକେ ଟିକେ ଅଟକେଇ କରି ଆସୁନ୍, ଆମେ ଇ ଆୟୋଜକଙ୍କ ଠାନୁ କିଛି କଥା ଶୁଣମା, ତାରପରେ କାର୍ଯ୍ୟକ୍ରମକେ ଆରମ୍ଭ କର୍ମା। ମା, ଟିକେ ଶୁଣ। ଆପଣ ଇ ଯେନ୍ ପୁରାଣ ଗାଉଛନ୍, ପୁରାଣର ନାଁ କାଣା?
କ୍ଷେତ୍ରମୋହନ ରାମାୟଣ।
ରାମାୟଣ। ଆପଣ ଏହା ଯେନ୍ କହୁଛନ୍, କେନ୍ ଚରିତ୍ରଟା ଅଛି?
ଏହା ଯେନ୍ଟା କହୁଛେଁ, ଲବକୁଶ ରାମାୟଣ ଗ୍ରନ୍ଥ ଗାୟନ କରୁଛନ୍।
ହଁ, ରାମାୟଣ ଗ୍ରନ୍ଥ ଗାୟନ କରିଛନ୍ ଲବକୁଶ। ବହୁତ ସୁନ୍ଦର ଭାବରେ ମା ଗାଉଛନ୍। ଆଉ ଏଥିରେ କର୍ତ୍ତା କିଏ ମା ଜାଣିଛନ୍?
ନା।
ଏଥିରେ ଆୟୋଜକ କିଏ, ଯେହେତୁ ଆୟୋଜନ କର୍ତ୍ତା ଥିବେ?
ହଁ, ଆମର ଜଡ଼ାଗଞ୍ଜାର ଗନ୍ତିଆ।
ଗନ୍ତିଆ, ତାଙ୍କର ପାଖକେ ଆମେ ଟିକେ ଯିମା। ଗନ୍ତିଆ ବସିଥିବେ ଆଉ ଗନ୍ତିଆ ଆଜ୍ଞା ବସିଛନ୍। ଆଜ୍ଞା, ଗନ୍ତିଆ ଆଜ୍ଞା, ଜୁହାର। ଆପଣ ଏଇଟା କାଣା କରୁଛନ୍ ଏବେ?
ଏଇଟା ରାମାୟଣଟେ ବସେଇଛୁ। ସେ ଆମର ଇଏ ସଂକ୍ରାନ୍ତି ଦିନ। ଆଜକି ଏଇ ସଂକ୍ରାନ୍ତି କି ଆମର ମାସେ ହଉଛେ। ଆଉ ଏଇ ମାସେ ଭିତରେ ଆମର ବସେଇଛୁଁ, ତାହାକେ ଆଜକା ପୂର୍ଣ୍ଣାହୁତି ପକଉଛୁଁ। ଅନେକ କଥା ଆମେ ଶୁଣିଥିଲୁ ରାମାୟଣ ମଧ୍ୟରୁ ଯେ କି ରାମାୟଣ ଗାନ କଲେ ଏବଂ ନାମ ସଂକୀର୍ତ୍ତନ କଲେ କଲିଯୁଗରେ ମାନେ ମାନବ ସେବାର ବହୁତ ଧନ୍ୟ ହୁଏ। ଆଉ ମାନବ ସେବା ଆମ ରାମାୟଣ ଗାଇ କିମ୍ବା ହରିଯଜ୍ଞ କରି ମୁକ୍ତି ଲାଭ କରନ୍ତି ବୋଲିକିରି ମୁଇଁ ଶୁଣିଥିଲି। ତେଣୁ ମୁଇଁ ଆଜି ଏହି ରାମାୟଣ ଗାୟନ କରିବା ପାଇଁ ଇଚ୍ଛୁକ ଥିଲି ଏବଂ ଆଜି ପୂର୍ଣ୍ଣାହୁତି ପଡ଼ୁଛି ସେ ଗାୟନ।
ଇ ପୁରାଣଟା ଏକ ମାସ ଧରିକି ଚାଲାନ ଆଜ୍ଞା?
ହଁ, ଏକ ମାସ ହେଉଛି।
ଆଉ ଏଥିନ୍ ସହଯୋଗକର୍ତ୍ତା କିଏ ଅଛନ୍ କି ଆପଣ?
ନାଇଁ, ସହଯୋଗକର୍ତ୍ତା ଆମର ଗ୍ରାମବାସୀ ତଥା ଆମର ଗ୍ରାମର ଭଗତପୁର ଯେତିକି ଆମର ଜ୍ଞାନୀ ଗୁଣୀ ଭକ୍ତ ଜନ ଅଛନ୍ ତଥା ଆଖପାଖରୁ ବି ଯେନ୍ ଜନ୍ତୁ ଆସୁଛନ୍ ସବୁବେଲେ ଆର୍ ସେ ରାମାୟଣକୁ ଭାଗ ନେଇକରି ମୋତେ ଉତ୍ସାହିତ କରୁଛନ୍। ଆର୍ ସେମାନେ ବି ଏଥିର୍ ଭଗବାନ ଆଶୀର୍ବାଦ କରୁନ୍ ଆମକୁ ମାନଙ୍କୁ, ଏନ୍ତା ଏଇ ସବୁଦିନ ରାମାୟଣ ଗାଇକରି ଆମର ଏଇ ଯେନ୍ ଜୀବ ପରମାତ୍ମା ଅଛି, ଲାଷ୍ଟରେ ଆମେ ବୈକୁଣ୍ଠ ଗମନ କରିମୁ ବୋଲିକିରି ଆଶୀର୍ବାଦ ମାଗୁଛୁ ଭଗବାନଙ୍କୁ।
ବହୁତ ସୁନ୍ଦର କଥା କହିଲେ। ସେ କହୁଛନ୍ କି ତାଙ୍କର ଗାଁର ନାଁ ବି ଭଗତପୁର और ଭଗତ ମାନେ ଦେଖୁଛନ୍ ସମସ୍ତେ କେତେ ସୁରୁଖୁରୁରେ ବସିଛନ୍, ମା ମାନେ ବି ସୁରୁଖୁରୁରେ ବସିକି ରାମାୟଣ ଶୁଣୁଛନ୍। ଆଉ ଆଜ୍ଞା କହୁଥିଲେ କି ଗୋଟେ ମାସ ହେଇଗଲାନ, ଆଉ ଗଲା ସଂକ୍ରାନ୍ତି ଦିନ ଆରମ୍ଭ କରିଛନ୍, ଏବେ ସଂକ୍ରାନ୍ତି ପୁରା ଗୋଟେ ମାସ ହେଇଗଲା। ଆଉ ଆଜ୍ଞା ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍। ଆଉ ଏଇଟା ଯେନ୍ ଆୟୋଜନ କରିଛନ୍, ଆପଣଙ୍କର ଜାଗା କେନ୍ ଜାଗା ଏଇଟା?
ଏଇଟା ଆମର ଭଗତପୁରର ପାଖେ ଆମର ଏ ଚାଟିପାଲି ପଞ୍ଚାୟତ, ଗାଇସିଲାଟ ବ୍ଲକ, ଆମ ବରଗଡ଼ ଜିଲ୍ଲାର। ତାପରେ ଆମର ଏଇଟା ଯେନ୍ ଅଛେ, ଆମର ଚାଟିପାଲି ପଞ୍ଚାୟତରେ ଅଛେ ଆମର ଏଇ ଭଗତପୁରଟା। ଭଗତପୁରର ନାଁ ତ ଆମର ରେଭିନ୍ୟୁ ନେଇନ, ବାକି ଆମର ଜଡ଼ାଗଞ୍ଜା ରେଭିନ୍ୟୁରେ ଅଛେ, କିନ୍ତୁ ତାର ଆମର ପଡ଼ାଟେ ଏଇଟା ଭଗତପୁର। ଆମେ ଭଗତପୁରବାସୀ ମିଶିକରି ତଥା ସହଯୋଗରେ ମୋର ଇଏ ଆଜି ରାମାୟଣ ଗ୍ରନ୍ଥ ଗାୟନ କରିକରି ଆଜି ପୂର୍ଣ୍ଣାହୁତି ହେବାକେ ଯାଉଛି।
ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ ଆପଣଙ୍କୁ। ଏନ୍ତା କାର୍ଯ୍ୟକ୍ରମରେ ସଦାସର୍ବଦା ଜୀବନକେ ଅତିବାହିତ କରବା ଲାଗି କରୁନ୍। ଦେଖୁନ୍, ଧନ ସମ୍ପତ୍ତି ଯାହା ବି ରଖିଛନ୍ ଦିନେ ପରର ହେଇଯିବା ଆଜ୍ଞା, କିନ୍ତୁ ଏଇ ଯେନ୍ କାର୍ଯ୍ୟକ୍ରମ କରିଛନ୍ ଏକ ମାସ ଧରିକରି ଯେତେ ପୁଣ୍ୟ ଅର୍ଜନ କଲେ କେହି ବି ଭାଗ ନେଇନ। ଆପଣଙ୍କର ପାଖେ ବସିଛନ୍ ବୋଧେ ଆପଣଙ୍କର ସହଧର୍ମିଣୀ, ତାଙ୍କୁ ଆମେ କିଛି ପଚରାମା। ମା, ନମସ୍କାର।
ନମସ୍କାର।
ଏଠାନେ କାଁ କରବାର କେ ଏଇଟା ବସିଛ ସମସ୍ତେ ଯାକର?
ରାମାୟଣ।
କେତେ ଦିନ ହେଲାନ ଗାଉଛନ୍ ଏଇଟା?
ମାସେ 30 ଦିନ।
ଆଉ ଏଇ ମାସେ ଯାଏ ତୁମର ଗାଁ ଖୁଲି ବା ବାଟରେ ବସିକରି ଗୀତ ଗାଉଛନ୍, କେନ୍ତା ଲାଗୁଛେ ତୁମକୁ?
ଭଲ ଲାଗୁଛି।
ବହୁତ ସୁନ୍ଦର ଲାଗୁଛେ ନାଇଁ?
ହଁ।
ଦେଖୁନ୍ କେତେ ସୁନ୍ଦର ସପତ୍ନୀକ ଆସିକରି ରାମାୟଣ ଶୁଣୁଛନ୍। ଆସୁନ୍ ପଚରାମା ଗୋଟେ ଭକ୍ତ ଆଜ୍ଞାକୁ, ସେ ବସିଛନ୍। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ସବୁଦିନ ପୁରାଣ ଶୁଣି ଆସନ୍?
ହଁ, ଆଏସୁ ଆଜ୍ଞା, ଭଲ ଲାଗ୍ସି ଶୁଣବାର୍ ଲାଗି।
କେନ୍ତା ଲାଗୁଛେ ଏଇ ଯେନ୍ ଆୟୋଜନ କରାହେଇଛେ?
ଏକଦମ ଭଲ ଲାଗୁଛେ ଆଜ୍ଞା।
ଏନ୍ତା
ଭଗବାନଙ୍କର ଦୟାରୁ ସବୁ ସୁଖୁସିରେ ଭଲ ଲାଗୁଛେ, ଶୁଣବାର୍ ଲାଗି ଭଲ ଲାଗୁଛେ। ଏଇ ସବୁ ଦେଖିକିରି ଆନନ୍ଦ ଲାଗୁଛେ। ଆମର ଯେ ଗାୟକ ମାନେ ଅଛନ୍, ସମସ୍ତେ ଏକତା ହିସାବେ ଗାଇକିରି ତାମାନେ ବୁଝି ପାରୁଛୁଁ, ଯେନ୍ମାନେ ଗାଇ ପାରୁଛନ୍ ତାଙ୍କର କଥା ଆମେ ଶୁଣି ପାରୁଛୁଁ, ବୁଝି ପାରୁଛୁଁ, ଆମକୁ ବହୁତ ଭଲ ଲାଗୁଛେ।
ଆପଣ ଖାଲି ଶୁନସନ୍ କି ଆଉ କାଁ କାମ କରି ଜାନସନ୍?
ନାଇଁ, ଆମେ ଟିକେ ଟିକେ ବଜାବୁଜି ବି କରସୁଁ ଆଜ୍ଞା।
ହଁ, ବହୁତ ସୁନ୍ଦର କଥା। ଯାହା ବି ଦେଖୁନ୍, ସେ ଆଜ୍ଞାଙ୍କର ଆଗଡ଼େ ଗୋଟେ ବାଦ୍ୟଯନ୍ତ୍ର ବି ଥୁଆ ହେଇଛେ, ସେଥିଲାଗି ଜଣା ପଡୁଛେ ବାଦ୍ୟଯନ୍ତ୍ର ଆଗଡ଼େ ଯେହେତୁ ବସିଛନ୍, ସେ ନିଶ୍ଚୟ ବଜଉଥିବେ। ତାରପରେ ଆସୁନ୍, ସମୟାନି ନେଇକରି ଆସୁନ୍, ଜଣେ ମାକେ ଆମେ ପଚରାମା କି କାର୍ଯ୍ୟକ୍ରମ ଶୁନିକରି, ଏକ ମାସ ଶୁନିକରି କେନ୍ କିସମର ଆନନ୍ଦ ଲାଭ କରୁଛନ୍, କେନ୍ତା ଲାଗୁଛେ ତାହାକୁ। ମା, ଆପଣଙ୍କୁ ଆମର କାର୍ଯ୍ୟକ୍ରମ ଭକ୍ତି ତୀର୍ଥକେ ସ୍ୱାଗତ ଗୋ। ସବୁଦିନ ଆସନ୍ ଏଇଟା ନିଅ?
ହଁ।
ସବୁଦିନ ଆସନ୍ ଏଠାନକେ?
ହଁ, ଆସୁଛୁ।
କେନ୍ତା ଲାଗୁଛେ ଇ ପୁରାଣ ଶୁନିକରି?
ଭଲ ଲାଗୁଛି।
ଭଲ ଲାଗୁଛେ?
ହଁ।
ସାଙ୍ଗସାଥି ସମସ୍ତଙ୍କୁ ନେଇକରି ଆସନ୍ କି ଏକଲା ଆସନ୍?
ଏକଲା ବି ଆସୁଁ, ସବେ ବି ଆସୁଁ।
ବଢ଼ିଆ କଥା। କେନ୍ତା ଭଲ ଲାଗୁଛେ? ସବୁଦିନ ଶୁଣିଲେ ବି ଭଲ ଲାଗତା ନାଇଁ?
ହଁ, ଭଲ ଲାଗୁଛି।
ଆଉ ଆଜ ଆଜ୍ଞା କହୁଥିଲେ, ଆମ ଆୟୋଜକ ଆଜ୍ଞା, ଯେ ଆଜ ବଢ଼ିଯିବା ବା ସରିଯିବା ବୋଲୁଥିଲେ, କେନ୍ତା ଲାଗ୍ବା? ଟିକେ ଖାଁ ଖାଁ ଲାଗ୍ବା ନାଇଁ ଆମର ଏରିଆ? ସବୁଦିନେ ପୁରାଣ ଶୁଣବାର୍କେ ମନ ଇଚ୍ଛା ଲାଗ୍ସି?
ହଁ, ଭଲ ଲାଗ୍ସି।
ତ ଆଜକେ ଯେତେବେଳେ ସରିଯିବା ଟିକେ ମନ ଦୁଃଖ ଲାଗ୍ବା ନାଇଁ କେ?
ହଁ।
ହଁ, ବଢ଼ିଆ। ଏନ୍ତା ସବୁଦିନେ ସମସ୍ତଙ୍କୁ ସପରିବାର ଆନିକରି ଏନ୍ତା କାମରେ ଲଗାଉନ୍। ଦେଖୁନ୍, ଏଇ ଦୁନିଆ ଭିତରେ ଯେତେ ବି ଧନ ସମ୍ପତ୍ତି ଆମେ ରଖି ନେଇଛୁଁ, ସବୁଦିନେ ଅନ୍ୟର ହେଇଯିବା, କିନ୍ତୁ ଏଇ ଯେନ୍ ସମୟକୁ ଆସିକରି ଆମେ ଏଠାନେ ବସିଛୁଁ, ଇ ସମୟ ଭିତରେ ଆମେ ଯେତ୍କି ପୁଣ୍ୟ ଅର୍ଜନ କର୍ମା, ଏଇଟା ଆମର ସାଙ୍ଗେ ଯିବା। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ହେ କି ସମସ୍ତେ ଆସିକରି ଏଠାନକେ ଏନ୍ତା କାର୍ଯ୍ୟକ୍ରମରେ ଯୋଗ ଦେମା। ଆସୁନ୍, ଜଣେ ବୁଢ଼ା ବାପା ଅଛନ୍, ସେ ଶୁନି ପାରସନ୍ କି ନାଇଁ ଯେ କି ଜାନେ, ହେଲେ ବହୁତ ଆଗ୍ରହର ସହିତ ଏଠାନକେ ଆସିଛନ୍, ତାହାକୁ ଟିକେ ପଚରାମା। ଆଜ୍ଞା ଜୁହାର। ଜୁହାର ଆଜ୍ଞା, ଜୁହାର।
ଜୁହାର।
ଆପଣଙ୍କର ନାଁ କାଣା?
ଭିକ ସାହୁ।
ଭିକ ସାହୁ। କେନ୍ ଗାଁ?
ଜଡ଼ାଗଞ୍ଜା।
ଜଡ଼ାଗଞ୍ଜା। ଗୀତ ଶୁନି ଆସନ୍ ସବୁଦିନ?
ହଁ।
କେନ୍ତା ଲାଗୁଛେ ଏଇ ଗୀତ କି ଶୁନଲେ?
ବନେ ଲାଗୁଛେ।
ଭଲ ଲାଗୁଛେ?
ହଁ।
ବଢ଼ିଆ ଲାଗ୍ସି। ସବୁଦିନ ଗୀତ ଶୁନଲେ ଭଲ ଲାଗତା ନାଇଁ କେ?
ହଁ।
ଯେ ଗୀତ ସରିଯିବା ବୋଲଛନ୍ ଯେ ଗନ୍ତି ଆଜ୍ଞା।
କାଁ କର୍ମା, ସରିଗଲେ।
ତ ଫେର୍ ଗୁଟେ ଗୀତ ଆୟୋଜନ କଲେ କେନ୍ତା ହେତା?
ଗାଇବା ଲାଗି ହେଲା ଚଲତା।
ମୁଇଁ ତ ଦେଖୁଛେ ମା ମାନଙ୍କର ବହୁତ ଆଗ୍ରହ ଅଛେ, ମା ମାନେ ବି ଗୀତ ଗାଉଛନ୍।
ହଁ।
ଇ କଲିକାଳରେ ପୁଅ ମାନେ ଗୀତ ଗାଇବାର ଲୋ ଦୁରିଆ ରହିଯାଉଛନ୍, ଲାଜେ ହଉଛନ୍।
ହଁ।
କିନ୍ତୁ ଏଠାନେ ମୁଇଁ ଦେଖୁଛେ ମା ମାନେ ବହୁତ ସୁନ୍ଦର ଭାବରେ ଗୀତ ଗାଉଛନ୍। ଝିଅ ମାନେ ବି, ଛୋଟ ଛୋଟ ଝିଅ ମାନେ ବି ଆସିକରି ଗୀତ ଗାଉଛନ୍।
ହଁ।
କେନ୍ତା ଲାଗୁଛେ ସବୁ ଦେଖିକରି?
ହଁ, ସବୁ ଲାଗୁଛେ।
ବଢ଼ିଆ ଲାଗୁଛେ ନାଇଁ? ତ ବୋଇଲେ ଏନ୍ତା ଆୟୋଜନ ମାନେ ସବୁଦିନ କର୍ମା। ଆଉର୍ ଫେର୍ ଆଜ୍ଞାକୁ ଟିକେ ଯାଇକରି ଆମେ କାର୍ଯ୍ୟକ୍ରମକେ ଏଠାନେ ବିରାମ ଦେମା। ସମସ୍ତଙ୍କୁ ଅନୁରୋଧ, ଇ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭକ୍ତି ତୀର୍ଥକେ ଯେନ୍ମାନେ ବି ଦେଖିପାରୁଛନ୍, ସେମାନେ ନିଶ୍ଚୟ ଲାଇକ୍ କରବେ, ଆପଣଙ୍କର ସାଙ୍ଗମାନଙ୍କୁ ସେୟାର କରବେ ଆଉର୍ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆସୁନ୍ ଗନ୍ତି ଆଜ୍ଞାକେ ପଚରାମା, ଇ କାର୍ଯ୍ୟକ୍ରମ ବା ଇ ଯେନ୍ ମନ୍ଦିର ତିଆର କରିଛନ୍, ଇ ମନ୍ଦିର କେବେ ନିର୍ମାଣ ହେଇଥିଲା ଆଉର୍ ପ୍ରତିଷ୍ଠା କେବେ ହେଇଥିଲା, ପଚରି କରି କାର୍ଯ୍ୟକ୍ରମକେ ବିରାମ ଦେମା। ଆଜ୍ଞା ଗନ୍ତି ଆଜ୍ଞା, ଇ ଯେନ୍ ମନ୍ଦିରଟା, ଛୋଟ ହନୁମାନ ମନ୍ଦିରଟା ଦିଶୁଛେ, ଏଇଟା କେତେ ଦିନ ହେଲା ନିର୍ମାଣ ହେଇଛେ?
ଆଜ୍ଞା। ନାଇଁ, ଏଇଟା ଆମର ନିର୍ମାଣ ହେବାରଟା ଇ 2023ରେ ହେଇଛେ।
ହଁ।
କିନ୍ତୁ 2023ରେ ବି ଆମର ପ୍ରତିଷ୍ଠା ହେଇଛେ।
ହଁ।
ଆମର ଯେନ୍ ଶିବ ମନ୍ଦିର ପ୍ରତିଷ୍ଠା ହେଲା, ହଁ। ସେଇଦିନ ହିଁ ପ୍ରତିଷ୍ଠା ହେଇଛେ। କିନ୍ତୁ ମନସ୍ଥ ଥିଲା ଆମର 2010ରୁ।
ଆଜ୍ଞା।
ଏଟା ତିଆର କରବାର୍ ଲାଗି ହେନ୍ତେ ତାମାନେ ପୂଜା ପାଠ ଚଲୁଥିଲା। କିନ୍ତୁ ଆସ୍ତେ ଆସ୍ତେ ଭଗବାନଙ୍କର କୃପା ହେବାରୁ 2023ରେ ଆରମ୍ଭ ହେଇଛେ ବି, 2023ରେ ବି ପ୍ରତିଷ୍ଠା ହେଇଛେ।
ହଁ, ବହୁତ ସୁନ୍ଦର କଥା ଆଜ୍ଞା। ଆପଣଙ୍କର ଘର ପାଖେ ମନ୍ଦିରଟା ରହୁଛେ, ହନୁମାନ ମନ୍ଦିର।
ହଁ।
ଆପଣ ସବୁଦିନ ପୂଜା କରସନ୍?
ହଁ, ସବୁଦିନ ପୂଜା କରା।
ବହୁତ ସୁନ୍ଦର ଆଜ୍ଞା, ସୌଭାଗ୍ୟଶାଳୀ ହନ୍ ଆପଣ, ଆପଣଙ୍କର ପରିବାର ବି ସୌଭାଗ୍ୟଶାଳୀ ହନ୍ କି ଆପଣ ସଦା ସର୍ବଦା ଘରୁ ଉଠଲେ କି ହନୁମାନଙ୍କର ମୁହଁ ଦର୍ଶନ କରବେ। କିନ୍ତୁ ହନୁମାନ ଗୋଟେ କଥା କହିଛନ୍ ଆଜ୍ଞା, ହନୁମାନ ଆରୁ ଆମର ବିଭୀଷଣ ଯେତେବେଳେ ଭେଟ ପଡ଼ିଛନ୍, ହନୁମାନ ଜି ମହାରାଜ କହିଛନ୍, ବିଭୀଷଣ ଯେତେବେଳେ କହିଛନ୍ ମୁଇଁ ହତଭାଗା ରାକ୍ଷସ ବୋଲିଛନ୍, ହନୁମାନ ବି କହିଛନ୍ ମୁଇଁ ଅତି ଛୋଟ ଲୋକଟେ, ନୀଚ ଲୋକ, ମୁଇଁ ମାକଡ଼ ଜାତରେ ଜନ୍ମ ନେଇଛେ और ମୋର୍ ମୁହଁକେ ଯିଏ ଦେଖବା ଦିନ ସାରା ତାହାକେ ଭଲ ଖାନା ନି ମିଲେ ବୋଲି କହିଛନ୍। ଆପଣ କେନ ଅନୁଭବ କରୁଛନ୍?
ନାଇଁ।
ନାଇଁ, ଯେନ୍ଟା କହିଛନ୍ ସେଟା ହୁଏତ ସେମାନେ କେନ୍ ଅନୁଭବ ନେଇକରି କରିଛନ୍, ସେଟା ଅଲଗା କଥା ହେ। କିନ୍ତୁ ଆମର୍ ମତରେ ଯେନ୍ଟା ବୁଝା ହେଇଛେ, ଯେଉଁ ଆମେ ଘରୁ ଯଦି ବାହାରିଲା ସମୟକେ ଯେନ୍ସି ବି ଅନୁକୂଳଟେ କରାଯିବା, ପ୍ରଥମେ ଯଦି ଆମର ବର୍ତ୍ତମାନ ଇହାଦେ କଲି ଯୁଗରେ, ମାନେ ଚାରି ଯୁଗରେ ଅମର ହେଇକରି ଯେହେତୁ ହନୁମାନ ରହୁଛନ୍, ମୁଖ୍ୟ କଥା ହେଲା ଚାରି ଯୁଗରେ ଯେହେତୁ ଅମର ହେଇକି ରହୁଛନ୍, ସେମାନେ ଇହାଦେ ବି ବର୍ତ୍ତମାନ ଜୀବିତ ଅଛନ୍, ସେଥିର୍ଲାଗି କିଛି ତାହାକୁ ଆମେ ପୂଜା ଅର୍ଚ୍ଚନା କଲେ କିଛି ଗୋଟେ ଆଶୀର୍ବାଦ ଦେବେ ବୋଲିକି ମୋର ଆଶା କରୁଛି।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଆପଣ ନିଶ୍ଚିତ ହେଇଯାଇଛନ୍ କି ହନୁମାନ ମହାରାଜଙ୍କର ପୂଜା କରି କରି ଆମେ ନିଶ୍ଚୟ ଧନ୍ୟ ହଉ। ହନୁମାନ ମହାରାଜ ନିଜେ କହିଛନ୍ କି ସକାଳୁ ସକାଳୁ ଭାଇ ଧରିବ ଯେ ମୋ ନାମ ଭାଇ ଧରିବ ଯେ ଜନ, ଦିନ ସାରା ନ ମିଳିବ ଉତ୍ତମ ଭୋଜନ। ରାମାୟଣରେ ବର୍ଣ୍ଣନା ଅଛି ଆଜ୍ଞା। ତଥାପି ଆପଣ ଭ୍ରୂକ୍ଷେପ ନି କରବାର, ମୋତେ ଖାନା ନି ମିଲୁ ପଛେ, ହେଲେ ମୁଇଁ ବହୁତ ଭାଗ୍ୟଶାଳୀ ଯେତେବେଳେ ଭଗବାନଙ୍କର ଭକ୍ତ ରାମଙ୍କର ଦୂତ ହନୁମାନଙ୍କର ପୂଜା କରବାର ଲାଗି ସୁଯୋଗ ପାଉଛେ ବୋଲିକିରି ଉତ୍ତର ଦେଇଛନ୍ ଆମର ଗନ୍ତିଆ ଆଜ୍ଞା। ଆଉ ସେ ନିଶ୍ଚୟ ଭାଗ୍ୟଶାଳୀ ହନ୍, ଆଉ ଇ ଅଞ୍ଚଳବାସୀ, ଆମର ଗାଁବାସୀ ବି ନିଶ୍ଚୟ ଭାଗ୍ୟଶାଳୀ ହନ୍। ଧନ୍ୟବାଦ।